ଖିଚିଂ ଆସି ମା କିଚକେଶ୍ବରୀଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦେଖିବାକୁ ନ ପାଇ ନିରାଶ ହୋଇ ଘରକୁ ଫେରିଲେ ଲୋକ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 4 ଦିନ ଧରି ଓଡ଼ିଶା ଗସ୍ତରେ ଆସିଛନ୍ତି। ସେ ମୟୂରଭଞ୍ଜ, କେନ୍ଦୁଝର, ଖୋର୍ଦ୍ଧା, କଟକ, ଗଞ୍ଜାମ, ସମ୍ବଲପୁର ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। 2 ତାରିଖରୁ ଝାରସୁଗୁଡ଼ା, ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ରାଷ୍ଟ୍ରପତି ତୃତୀୟ ଥର ପାଇଁ ନିଜ ଜନ୍ମମାଟି ମୟୂରଭଞ୍ଜ ଜିଲ୍ଲାକୁ ଆସିଛନ୍ତି। ରାଷ୍ଟ୍ରପତି ବାୟୁସେନାର ଏକ ସ୍ୱତନ୍ତ୍ର ବିମାନ ଯୋଗେ ନୂଆଦିଲ୍ଲୀରୁ ଝାଡ଼ଖଣ୍ଡର ରାଞ୍ଚି ବିମାନ ବନ୍ଦର ପହଞ୍ଚି ସେଠାରୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ଆସି ଅପରାହ୍ନ 2ଟା 30 ମିନିଟ୍ ସମୟରେ ଖିଚିଂ ନିକଟ ପାଣ୍ଡରଶୀଳ ଗାଁରେ ନିର୍ମିତ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚି ସେଠାରୁ ପ୍ରଥମେ ଖିଚିଂ ମନ୍ଦିର 2ଟା 40ରୁ 3ଟା 45 ପର୍ଯ୍ୟନ୍ତ ମାଙ୍କ ଦର୍ଶନ ସହ ଆଳତୀ କାର୍ଯ୍ୟକ୍ରମ ରହିଥିବା ବେଳେ ପ୍ରସାଦ ସେବନ ମଧ୍ୟ କରିଥିଲେ। ପରେ ହେଲିକପ୍ଟର ଯୋଗେ ରାଇରଙ୍ଗପୁର ଦାଣ୍ଡବୋଷସ୍ଥିତ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରି ସେଠାରୁ ସ୍ୱତନ୍ତ୍ର କଡ଼ା ସୁରକ୍ଷା ବଳୟ ମଧ୍ୟରେ ସ୍ୱତନ୍ତ୍ର କ୍ୟାରିଡରରେ ରାଇରଙ୍ଗପୁର କେନ୍ଦ୍ରୀୟ ବିଦ୍ୟାଳୟ ପାର୍ଶ୍ୱରେ ହେବାକୁ ଥିବା ହଲିଡେ ହୋମର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଯୋଗଦେବା ସହ ଭର୍ଚୁଆଲ ମୋଡରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ। ରାଇରଙ୍ଗପୁରରେ 220 ନମ୍ବର ଜାତୀୟ ରାଜପଥ ଉପରେ 2 ଲେନ୍ ବିଶିଷ୍ଟ ବାଇପାସ୍ ରୋଡ ନିର୍ମାଣ, ରାଇରଙ୍ଗପୁରରୁ ଯଶୀପୁର ଦେଇ ଯାଇଥିବା 220 ନମ୍ବର ଜାତୀୟ ରାଜପଥର ପ୍ରଶସ୍ତିକରଣ, ବାଇଦପୋଷି ସ୍ଥିତ ସ୍ପୋର୍ଟସ କମ୍ପ୍ଲେକ୍ସ, ଆଦିବାସୀ ରିସର୍ଚ୍ଚ ସେଣ୍ଟରର ଶିଳାନ୍ୟାସ ଏବଂ ବଡ଼ସାହି ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟର ଉଦ୍ଘାଟନ ଭର୍ଚୁଆଲ ମୋଡରେ କରିଥିଲେ। ସେଠାରୁ ରାଇରଙ୍ଗପୁର ମହୁଲଡିହା ସ୍ଥିତ ନିଜ ବାସଭବନକୁ ପହଞ୍ଚି ସେଠାରେ ସମ୍ପର୍କୀୟ ଓ ନେତୃତ୍ୱ ସ୍ଥାନୀୟ ବ୍ୟକ୍ତିଙ୍କ ସହ ସାକ୍ଷାତ ଆଲୋଚନା କାର୍ଯ୍ୟକ୍ରମ ରହିଥିଲା। ରାଷ୍ଟ୍ରପତି ରାଇରଙ୍ଗପୁରର ନିଜ ଘରରେ ରାତ୍ରି ଭୋଜନ ସହିତ ବିଶ୍ରାମ ନେଇଥିବା ସୂଚନା ମିଳିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ କହିପାରିବା ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ବରୀ। ତେଣୁ ପ୍ରଥମ ଥର ଆମେ କହିପାରିବା ରାଷ୍ଟ୍ରପତି ହେଲା ପରେ ତ ଏମିତି ତ ଜିଲ୍ଲାକୁ ଆସିଛନ୍ତି, କିନ୍ତୁ ମାଆଙ୍କର ଜାଗାକୁ ସେ ପ୍ରଥମ କରି ଆସୁଛନ୍ତି। ନିଶ୍ଚିତ ଭାବରେ ତାଙ୍କୁ ତ ଆମେ ସ୍ୱାଗତ କରୁଛୁ ଏବଂ ମାଆଙ୍କର ଦର୍ଶନ ହେବ। ନିଶ୍ଚିତ ଭାବରେ ମୟୂରଭଞ୍ଜ କାହିଁକି, ଦେଶର କେମିତି ପ୍ରଗତିରେ ହେଉ, କଲ୍ୟାଣ ହେଉ, ଏ କଥା ନିଶ୍ଚିତ ଭାବରେ ମାଆଙ୍କ ପାଖରେ ସେ ରଖିବେ ବୋଲି ମୁଁ ଆଶା କରୁଛି। ତା ଛଡ଼ା ରାଷ୍ଟ୍ରପତି ହେଲା ପରେ ଏ ଅଞ୍ଚଳବାସୀ ନିଶ୍ଚିତ ଭାବରେ ଆଜି ତାଙ୍କ ପାଇଁ ମୁଁ ଭାବୁଛି ଗୋଟେ ଖୁସିର ଦିନ ହେଇଥିବ। କାହିଁକି ଆଗରୁ ତ ତାଙ୍କୁ ଦେଖିଥିବେ ନିଶ୍ଚିତ, କିନ୍ତୁ ରାଷ୍ଟ୍ରପତି ହେଲା ପରେ ସେ ଗୋଟେ ଏ ଅଞ୍ଚଳକୁ ଆସିବେ, ହୁଏତ କିଛି ବାର୍ତ୍ତା ବି ଦେଇପାରନ୍ତି। ତେଣୁ ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ ଗୋଟେ ଖୁସିର କଥା। ତା ଛଡ଼ା ସେ ଯେଉଁ ଏଠୁ ଦର୍ଶନ ପରେ ଯିବେ ରାଇରଙ୍ଗପୁରକୁ, ଯେଉଁ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମର ଶିଳାନ୍ୟାସ ବି କରିବେ ଏବଂ ଲୋକାର୍ପଣ ବି କରିବେ, ସେଇଟା ତାଠୁ ଆହୁରି ବଡ଼ ଆମେ କହିପାରିବା ମୟୂରଭଞ୍ଜବାସୀଙ୍କ ପାଇଁ ଭଲ ଜିନିଷ। ସେଥିପାଇଁ ମୁଁ ସ୍ୱାଗତ କରିବି ଏବଂ କୃତଜ୍ଞତା ମଧ୍ୟ ଜଣାଇବି।
ରାଷ୍ଟ୍ରପତି ଆସିଥିଲେ ଯେ ଆମେ ତ ଦେଖି ପାରୁନୁ, ଆଉ କିଟା କହିବୁ?
ଆପଣ ଦେଖିପାରିଲେନି?
ହଁ, ଦେଖି ପାରୁନୁ ନାହିଁ, ସକାଳୁ ଆସିକରି ଜଗିଥିଲୁ।
ଆମେ ତ ଦେଖି ପାରୁନୁ ନାହିଁ, ଆଉ ସକାଳୁ ଆସିକି ଜଗିଛୁ।
ସକାଳୁ ଆସିଥିଲେ କିନ୍ତୁ ରାଷ୍ଟ୍ରପତିଙ୍କୁ ଦେଖିପାରିଲେ
ନାଇଁ।
ଆମେ ବହୁତ ଖୁସି, କିନ୍ତୁ ଆମେ ଦେଖିପାରିଲୁ ନାହିଁ। ଟିକେ ଚାଲିକରି ଯାଇଥିଲେ ଭଲ ହେଇଥାନ୍ତା ଆଉ।
ଟିକେ ଅଳ୍ପ ଟିକେ ଚାଲିଥାନ୍ତା ଏଇଠି ପର୍ଯ୍ୟନ୍ତ, ଆଉ ବହୁତ ଲୋକ ଅପେକ୍ଷା କରିଥିଲେ ଆଉ।
ଦେଖିପାରିଲେନି? କେତେବେଳୁ ଆସିଥିଲେ?
ଆମେ ସକାଳୁ
ଆସିଥିଲୁ 10ଟା ବେଳୁ।
ତାହେଲେ ରାଷ୍ଟ୍ରପତିକୁ ଦେଖିବା ପାଇଁ ମାନେ ଆଜି ତ ଖାଇ ବି ନଥିବେ?
ନାଇଁ, ଖାଇନାହିଁ ଆମେ।
ଖିଆପିଆ କରିନାହାନ୍ତି?
ନା, ଖିଆ ପିଆ।
ଯାହା ବି ହଉ, ଦେଖିଲେ କି ନ ଦେଖିଲେ, କିନ୍ତୁ ପ୍ରଥମ ଥର ଆସିଲେ।
ହଁ, ବହୁତ ଖୁସି, ବହୁତ ଖୁସି। ରାଷ୍ଟ୍ରପତି ଆସିଛନ୍ତି ବୋଲି ଆମେ ବହୁତ ଖୁସି।
ଦେଖିବା ପାଇଁ।
ନାଇଁ ତ, ଆମ ଘର ତ ଏଠି ନୁହଁ, ଆମ ଘର ତ ହେଉଛି ପୁରୀ। ଆକ୍ଚୁଆଲି ଆମେ ଆସିଥିଲୁ ଖିଚିଂ ଦର୍ଶନ କରିବା ପାଇଁ। ଦେଖିଲୁ ଯେତେବେଳେ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ଆମକୁ ଗୋଟେ ଖୁସି ଲାଗିଲା। ଆମେ ବି ଏପର୍ଯ୍ୟନ୍ତ ଠାକୁର ଦର୍ଶନ କରିପାରିନୁ। ରାଷ୍ଟ୍ରପତି ମ୍ୟାଡ଼ାମ୍ ଗଲା ପରେ ଆମେ ଠାକୁର ଦର୍ଶନ ବହୁତ ଖୁସି ଅଛୁ। ଆମେ ଯେହେତୁ ଏତେ ବାଟରୁ ଆସିଛୁ, ରାଷ୍ଟ୍ରପତିଙ୍କୁ ଦେଖିଲୁ, ବହୁତ ଖୁସି ଅଛୁ।
କ'ଣ କହିବେ, ଆପଣଙ୍କ ଅଞ୍ଚଳକୁ ପ୍ରଥମ ଥର ପରି ଆସିଛନ୍ତି ରାଷ୍ଟ୍ରପତି?
ଆମକୁ ତ ବହୁତ ଖୁସି ଲାଗୁଛି, ଆଉ କ'ଣ, ଖୁସିରେ ଆଉ କିଛି ଭାଷା ହିଁ ବାହାରୁନି।
ରାଷ୍ଟ୍ରପତିକୁ ଦେଖିଲେ?
ଆଜ୍ଞା।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।